ଜୁହାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ଆଉ ଆଜି ହଉଛି, ପିନ୍ଧବ? ହଁ, ଠିକ୍ ଅଛି। ଆଜି ଗୋଟେ ବହୁତ ହି ସ୍ପେଶାଲ ଡେ ଆମର୍ ଲାଗି। ମାନେ ଇନୁ ଆଗକେ ଆମର୍ ଲାଇଫ୍ର ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ ହଉଛି। ମାନେ ଆଜିନୁ ମୋର୍ ବାବୁ ସ୍କୁଲ ଷ୍ଟାର୍ଟ କରିଛେ, ତାର୍ ପ୍ଲେ ଗ୍ରୁପ୍ ଯାଉଛି। ଆଜିନୁ ତାର୍ ଆଡ଼ମିସନ୍ କରାମୁ, ଆଜି ଷ୍ଟାର୍ଟ କରମୁ। ଆଉ ଆଜି ବୁଧବାର ବି ଏ, ତ ମାନେ ବିଦ୍ୟା ଆଜି ଷ୍ଟାର୍ଟ କଲେ ଭଲ୍ ଏ। ଆଉ ଗଣେଶ ମହାପ୍ରଭୁର ଦିନ ଏ। ତ ଆପଣମାନେ ଆଶୀର୍ବାଦ କରୁନ୍, ଆପଣମାନେ ପ୍ରେ କରୁନ୍ ଯେ ତାର୍ ଫ୍ୟୁଚର୍ରେ ତାର୍ ମାନେ ଇନୁ ଆଗକେ ତାର୍ ଲାଇଫ୍ ଖାଲି ଭଲ୍ ହଉ, ମାନେ ପାଠ ପଢ଼ାକେ ନେଇକିରି ସେ ଭଲ୍ ସେ ଗୋଟେ ଭଲ୍ ପଢ଼ିକିରି ଗୋଟେ ଭଲ୍ ମୁନୁଷ ହଉ। ଆପଣମାନେ ବ୍ଲେସିଂ ଦଉନ୍ ତାକେ। ତ ଦେଖ, ବାବୁ ରେଡ଼ି। ଇଆଡ଼େ ଆସ। ରେଡ଼ି, ମୁଇଁ ରେଡ଼ି କହିଦେ। ମୁଇଁ ରେଡ଼ି ହେଇଗଲି ନା, ଇହାଦେ ଆମେ ଯିମୁ ସ୍କୁଲ କହିଦିଅ।
ଆମେ ତୁଲା ଦେମୁ, ମା ଦେବେ, ବାପା ଦେବେ, ମାମା ଦେବେ।
ହଁ। ସଭେ ଯିବେ?
ହଁ।
ସଭେ ଯିବେ ଛାଡ଼ି ତମକୁ? ଇମା ଗୋ। ଆଉ ସ୍କୁଲରେ କାଣା କାଣା କର୍ମା?
ଏଟା ମୁଇଁ ପିନ୍ଧିମା।
ହଁ, ତ ଠିକ୍ ଅଛେ, ଆମେ ଚାଲଲୁ ଇହାଦେ ଯିବାର୍ ଲାଗି, ତାକେ ଛାଡ଼ମୁ। ହଁ, ଆମର୍ ପାଖେ ହିଁ ଅଛି, ମାନେ ଇନୁ 2-3 କିଲୋମିଟର ହେବା। ତ ବାହାରଲୁ, ବାବୁକେ ଛାଡ଼ମୁ ସେନୁ। ସେନ୍କେ ଗଲେ ଫିର୍ ଆପଣମାନଙ୍କୁ ଦେଖଉଛେଁ, ଭିଡ଼ିଓ କରିପାରମି ବେଲେ। ଆଉ ହଁ, ଆଉ ଗୋଟେ କଥା, ଆପଣମାନଙ୍କୁ ପଖାଳ ଦିବସର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ପଖାଳ ଦିବସ, ତ ପ୍ରାୟ ସମସ୍ତଙ୍କର ଘରେ ଆଜି ପଖାଳ ହେସି, ଆମର ବି ହେବା। ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍। ଆଉ ହଁ, ଭିଡ଼ିଓର ଲାଷ୍ଟରେ ଗୋଟେ ଷ୍ଟୋରିଟେ ମୁଇଁ ଆପଣମାନଙ୍କୁ କହେମି, ମାନେ ମୋର୍ ଷ୍ଟୋରି, ମୋର୍ ଲାଇଫ୍ କେନ୍ତା ଷ୍ଟାର୍ଟ ହେଇଥିଲା, ମୋର୍ ପାଠ ପଢ଼ା କେନ୍ତା ଷ୍ଟାର୍ଟ ହେଇଥିଲା ଯେ। ତ ଭିଡ଼ିଓକେ ଦେଖୁଥାଉନ୍, ବିନା ସ୍କିପ୍ କରିକିରି ଦେଖବେ ଆଉ ଲାଷ୍ଟ ତକ୍ ଦେଖବେ, ବହୁତ ହି ଭଲ୍ ଲାଗ୍ବା ଆପଣମାନଙ୍କୁ।
ଦେଖ ମା, ଦେଖ।
ଦେଖ, ଆଜିର ଭିଡ଼ିଓ ଭଲ୍ ଲାଗ୍ବା ଆପଣମାନଙ୍କୁ କହିବେ।
ଆମ ପାଟେ ବଡ଼।
ଭିଡ଼ିଓ ଭଲ୍ ଲାଗ୍ବା।
ବଡ଼ ବଡ଼।
ଲାଇକ୍ କରିଦେବେ।
ଲାଇକ୍ କରିଦେବେ।
ସେୟାର କରିଦେବେ।
କରିଦେବେ।
ତ ଠିକ୍ ଅଛି, ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା।
ତ ଏଇଟା ଆମେ ଇହାଦେ ତାର୍ ସ୍କୁଲକେ ପହଞ୍ଚି ଗଲୁ। ପହଞ୍ଚିଲା ପରେ ଏଇଟା ପ୍ରେୟର ହଉଥିଲା, ତ ବାବୁକେ ସବୁନୁ ଆଗେଡ଼େ ଦେଖୁନ୍ ଠିଆ କଲେ ଏଇଟା। ଲେକିନ୍ ସେ ବହୁତ କାନ୍ଦଲା, ଆମେ ପଲେଇ ଆସ୍ଲୁ ବେଲେ ବହୁତ ହି ବେଶୀ କାନ୍ଦୁଥିଲା। ତ ପ୍ରେୟର ନୁ ଏନ୍ତା ଛାଡ଼ିଦେଲୁ ଆଉ ପଲେଇ ଆଇଲୁ। ସେ ତାକେ ଫେର୍ ନେଇଗଲେ ଭିତରକେ। ଆଉ ପହେଲା ଦିନ ତ ଛୁଆମାନେ ଟିକେ ଯେନ୍ତା ହେଲେ ବି କାନ୍ଦସନ୍।
कोई भूल होना, इतनी शक्ति हमें देना दाता, मन का विश्वास।
ତାରପରେ ଏଇଟା ନେଇ ଯାଉଛୁ ଆମେ ଇହାଦେ ବାବୁକେ। ଏଇଟା ତାର ସ୍କୁଲ ଦେଖୁଥିବେ। ଇତାର ମେନ୍ ସ୍କୁଲଟା ଅଲଗା ଜାଗାରେ ଅଛି, ଏଇଟା ଜଷ୍ଟ ଖାଲି ପ୍ଲେ ଗ୍ରୁପ୍ ଏ, ତ ଛୋଟେ ଏ ପୁରା, ଜଷ୍ଟ 120ଟା କି 100ଟା ଛୁଆ ଅଛନ୍ ଇନୁ। ବହୁତ ହି ଭଲ୍ ଅଛି। ତ ମହାମାୟା ପବ୍ଲିକ୍ ସ୍କୁଲ ତାର ନାଁ ଏ। ତ ଆମେ ଏଇଟା ବାବୁକେ ଇହାଦେ ନେବାର୍ ଲାଗି ଆସିଛୁ। ଏଇଟା ବାହାରେ ଟିକେ ଏନ୍ତା ପାର୍କ ଟାଇପ୍ର ଅଛେ, ତ ସେ ଆସ୍ଲା ଟାଇମ୍ରେ ଇନୁ ଟିକେ ଖେଲଲା।
ମଜା ଲାଗୁଛେ?
ମାରାଟା ଦେଖ।
କାଲି ଫେର୍ ଆସବ, ଫେର୍ ଇନୁ ଝୁଲମା, ହେଁ?
ଏ ଝୁଲମା। କେନ୍ତା ମଜା ଲାଗୁଛେ ଦେଖୁଛୁ ତ, ଘରେ ଏଇ ସବୁ କରିପାରୁଛୁ ତୁଇ? ବସ୍, ମୁଇଁ ଅଛେଁ ଯେ, ମୁଇଁ ଅଛେଁ ଯେ। ହେଲା? ଆଉ ଟିକେ ପଛକେ ଆ। ଆଉ ଟିକେ ପଛକେ ଆ। ହଁ, ହେଲା। ମାରାଟା ଦେ। ମଜା ଲାଗୁଛି? ମାରାଟା ଦେଖ।
ହେଲା?
ହେଲା, ଯିମା।
ବେଶୀ ଜୋର ନାଇଁ।
ଦେଖିଲୁ, କେନ୍ତା ମଜା ଲାଗଲା?
ଯିମା। ସ୍କୁଲନୁ ପଲେଇ ଆସଲ? କେନ୍ତା, କାଣା କଲ ସ୍କୁଲରେ? କାଣା କଲ? କେନ୍ତା କେନ୍ତା କଲ ସ୍କୁଲରେ? ଖାଲି କାନ୍ଦଲ?
ଆଉ କାଣା କଲ ସ୍କୁଲରେ? ଖେଲଲ ନା? ଆଉ ହେନ୍ତା ନାଇଁ କର ନାକକେ। କାଲି ଫେର୍ ଯିବ ସ୍କୁଲ ନା? ଠିକ୍ ଅଛି କହ, ଭଲସେ କହ, ନାକ ଏନ୍ତା ନାଇଁ କର ବେଟୁ। ଯିବ ଏଁ? ହଁ। ମା ବି ଥିବା? ଏଇଟା କାଲିର ବର୍ଷା ଲାଗି ଦେଖୁନ୍, ଗଛ, ଫୁଲ ଗଛ ମାନେ ପୁରା ଢଲି ଯାଇଛେ ଆମର, ସବୁ କେଚଡ଼ା ହେଇଯାଇଛି ପୁରା। ବଗିଚାର ଅବସ୍ଥା ନାନ। ସ୍କୁଲରେ କାଣା କହିଲେ ମ୍ୟାଡ଼ାମ ମାନେ? କାଣା କହିଲେ? ପଢ଼ବ, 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 ପଢ଼ିଯିବ। ଏଇଟା ସବୁ ବର୍ଷା ଲାଗି ବାବୁ, ବର୍ଷା ପବନ ଦେଇକିରି ସବୁ ପଡ଼ିଯାଇଛି ପୁରା। ଟମାଟର ଗୋଟେ ଗୋଟେ ଫଲିଛି ଇନୁ। ହେ ରେ ତଲେ।
ତ ଯେନ୍ତାକି ସମସ୍ତେ ଜାନିଛନ୍, ମାର୍ଚ୍ଚ 20 ହଉଛେ ପଖାଳ ଦିବସ। ଲେକିନ୍ ପାଗ୍ ବହୁତ ହି ଖରାପ କରିଛେ, ଲେକିନ୍ ପଖାଳ ନାଇଁ ଖାଇଲେ ତ ନାଇଁ ଚଲେ ପଖାଳ ଦିବସ ଦିନ, ପାଗ୍ ଯେନ୍ତା ବି ଥାଉ। ତ ଏଇଟା ମୁଇଁ ରେଡ଼ି କରିଛେଁ ପଖାଳ ଟିକେ ଖାଇବାର୍ ଲାଗି। ପଖାଳ ସାଙ୍ଗେ ବହୁତ ଅଲଗା ଅଲଗା ପ୍ରକାରର ଆଇଟମ୍ ଅଛି, ଯେନ୍ଟାକି ଭିଡ଼ିଓରେ ଆପଣଙ୍କୁ ଆଗକେ ଦେଖବାର୍କେ ମିଲବା। ତ ଇନୁ ପଖାଳ ରେଡ଼ି, ତାର ଉପରେ ମୁଇଁ ଟିକେ ଦହି ପକେଇ ଦଉଛେଁ। ଦହି ଖଟା ଅଛି, ହେଥିଲାଗି ଜଷ୍ଟ ଟିକେ ପକଉଛେଁ, 2 ନୁ 3 ଚାମଚ ଖଣ୍ଡେ। କଞ୍ଚା ମିର୍ଚା ନା ହେଲେ ତ ପଖାଲର ମଜା ନାଇଁନ। କଞ୍ଚା ମିର୍ଚା ଆଉ ପିଆଜ। ଆଉ ଇନୁ ମୁଇଁ ବନେଇଥିଲି ଆଲୁ ଚିଟକା। ଆଲୁକେ ସିଝେଇକିରି କଞ୍ଚା ପିଆଜ, ଧନିଆ ପତର, ଲୁଣ ଆଉ ଟିକେ ବାଗି ସୋରଷ ତେଲ ଦେଇକିରି ତାକେ ଚିଟକି ଦେଇଥିଲି। ଆଉ ନେକ୍ସଟ ଆଇଟମ୍ ଆମର ହଉଛେ ଶାଗ, ଭାଜି ଶାଗ, ଯେନ୍ଟାକି ମୁଇଁ ସୋଜ୍ ଖଡି ଦେଇଥିଲି, ମିର୍ଚା ଟିକେ ଆଉ ଲେସୁନ୍ ଟିକେ ଦେଇକିରି ଖଡି ଦେଇଥିଲି, ସୋରଷ ଟିକେ ଦେଇଥିଲି। ଆଉ ତାରପରେ ନେକ୍ସଟ ଆଇଟମ୍ ଆମର ହଉଛେ ବଡ଼ି ଫୁଲା, ଯେନ୍ଟାକି ଇତାଙ୍କୁ ବହୁତ ପସନ୍ଦ, ମାନେ ମୋର୍ ହଜବେଣ୍ଡକେ ବହୁତ ପସନ୍ଦ ଏଇଟା ବଡ଼ି ଫୁଲାଟା। ହେଥିଲାଗି ମୁଇଁ ଭାବଲି ବଡ଼ି ଫୁଲା ଟିକେ ବନେଇଦେମି ବୋଲି। ବଡ଼ି ଫୁଲା ଲେସୁନ୍, ସୋରଷ, ମିର୍ଚା ଦେଇକିରି ବନେଇଛେଁ। ପାଣି ଦେଇକିରି ଲୁଣ ଟିକେ ଦେଇଦେଲି, ତାର ଉପରେ ବଡ଼ି ଭାଜିକିରି ଦେଇ ଦେଇଥିଲି। ବହୁତ ହି ଭଲ୍ ଲାଗ୍ସି ଏଇଟା ତାଙ୍କୁ, ହେଥିଲାଗି ପଖାଲ ହେଲେ ଏଇଟା ଟିକେ ମଷ୍ଟ ଆମର ଥିସି ବଡ଼ି ଫୁଲାଟା। କିଏ କିଏ ବଡ଼ି ଚୁରା ବି ପସନ୍ଦ କରସନ୍। ଆଉ ନେକ୍ସଟ ଆଇଟମ୍ ଆମର ହେଉଛି ଚନା ଭଜା, ଧୋବ ଚନା। ଇତାକେ ଆଗରୁ ଟିକେ ବତରେଇ ଦେଇଥିବେ ଆଉ ସିଝିଲା ପରେ ଏଇଟା ମସଲା ଦେଇକିରି ଭାଜିଦେବେ। ବହୁତ ହି ବଢ଼ିଆ ଲାଗ୍ସି। ତାର ରେସିପି ବି ମୋର୍ ଚ୍ୟାନେଲ୍ରେ ଅଛି, ମୁଇଁ ଲିଙ୍କ୍ ତଲେ ଦେଇ ଦେଇଥିମି। ନେକ୍ସଟ ଆଇଟମ୍ ହେଉଛି ପିଠଉ ଟିକେ ଦେଇକିରି ଭଜା ଭାଜିଥିଲି, କଦଳୀ ଭଜା, କରଲା ଭାଜିଥିଲି, କିଛି କିଛି ପୁଟଲ ବି ଭାଜି ଦେଇଥିଲି ଆଉ ଟିକେ ବାଗି ବାଇଗଣ ବି ଏଥିରେ ଭାଜି ଦେଇଥିଲି ମୁଇଁ। ତ ଭାବୁଥିବେ ଇନୁ ଆଇଟମ୍ ସରିଗଲା, ନୁହେଁ ସରେ। ଚାଲୁନ୍ ଯିମା ନେକ୍ସଟ ଆଇଟମ୍ ନିକେ। ନେକ୍ସଟ ଆଇଟମ୍ ଏ ସୋଜ୍ ନର୍ମାଲ ପାପଡ଼, ଯେନ୍ଟାକି ବହୁତ ହି ଟେଷ୍ଟି ଲାଗ୍ସି। ପଖାଲ ହେଲେ ପାପଡ଼ ନାଇଁ ହେଲେ ଟିକେ ଭଲ୍ ନାଇଁ ଲାଗେ। ପାପଡ଼ ଆଉ ଇନୁ ହଉଛେ ଲିଆ ବଡ଼ି। ଲିଆ ବଡ଼ିର ରେସିପି ବି ମୋର୍ ଚ୍ୟାନେଲ୍ରେ ଅଛି, ତଲେ ମୁଇଁ ଲିଙ୍କ୍ ଦେଇ ଦେଇଥିମି ଇତାର ରେସିପିର। ତ ହେଇଗଲା ଆମର ପଖାଳ ଦିବସର ପଖାଳ ଥାଳି ପୁରା ରେଡ଼ି। ଚାଲୁନ୍ ଇହାଦେ ଖାଏମା। ପଖାଳଟା ବହୁତ ହି ଟେଷ୍ଟି ହେଇଥିଲା, ଦହି ଟିକେ ପକେଇଦେଲା ଖିନ୍ ପୁରା ବାସି ପଖାଳ ଲେଖେ ଲାଗଲା ପଖାଳଟା।
କାଣା ହେଲା? ଆଜି ସ୍କୁଲ ବାବୁର କେନ୍ତା ଥିଲା, ବାବୁ ବତାବା। କେନ୍ତା ଥିଲା ବେଟା ସ୍କୁଲ ତୋର ଆଜି? ଭଲ୍ ଥିଲା ନା? ସ୍କୁଲ ବଢ଼ିଆ ମଜା କଲୁ ନା? ତ ଆଜି ପଖାଳ ଦିବସର ତ ଦେଖିଲେ କାଣା କାଣା ଆଇଟମ୍ ବନିଥିଲା ଯେ। ବେଶୀ ଆଇଟମ୍ ନାଇଁ ବନେଇ ପାରି, କାଏଁ ଯେ କି ବହୁତ ସର୍ଟ ଟାଇମ୍ ଥିଲା। ଆଜି ବାବୁର ଆଡ଼ମିସନ୍ ବି ହେଲା, ଆଡ଼ମିସନ୍ କରାଲୁ ଯାଇକିରି। ତ ହେଥିଲାଗି ଟାଇମ୍ ବହୁତ ସର୍ଟ ଥିଲା ଆଉ ଖାଇବାର୍ ଲାଗି କିଏ ଲୋକ୍ ବି ନାଇଁ, ମାର୍ ଦିହି ଟିକେ ଭଲ୍ ନାଇଁନ। ଆଉ ବାପା ବି ଆଜି ନାଇଁ ଖାଇ, ଘରେ ଭୋଜି ଥିଲା, ଖାଇ ଯାଇଥିଲେ। ତ ଖାଇବାର୍ ଲୋକ୍ ଆମେ ଦୁହେଁ ଖାଲି ବେଲେ ହେଥିର୍ଲାଗି ବେଶୀ ଆଇଟମ୍ କିଛି ମୁଇଁ ନାଇଁ ବନେଇ, ଆଉ ଟିକେ ଟିକେ ସବୁ ବନା ହେଇଥିଲା। ତ ହେଲେ ବି ବହୁତ ଆଇଟମ୍ ଲେଖେ ଲାଗଲା। ତ କେନ୍ତା କାଣା ହେଥିର୍ ପ୍ରାୟ ରେସିପି ମୁଇଁ ମୋର୍ ବ୍ଲଗ୍, ମାନେ ମୋର୍ ଚ୍ୟାନେଲ୍ରେ ଅଛି ବି, ଆପଣମାନେ ଯାଇକିରି ଦେଖି ବି ପାରବେ। ତ ଏନ୍ତା ଥିଲା ଆମର୍ ପଖାଳ ଦିବସ। ଆପଣମାନେ କେନ୍ତା ପଖାଳ ଦିବସ ମନାଲେ ଯେ, ଆପଣମାନେ କେନ୍ତା ପଖାଳ ଦିବସ ମନାଲେ ଯେ କହିବେ। ହଁ, ଆପଣ କେନ୍ତା ପଖାଳ ଦିବସ ମନାଲେ ଯେ କହିବେ। ଆଜି ପ୍ରାୟ ସମସ୍ତଙ୍କର ଘରେ ବନିଥିବା, ବାକି ପାଗ୍ ତ ଆମର ଓଡ଼ିଶାରେ କେନ୍ତା ଅଛି ଯେ ସମସ୍ତେ ଜାନିଛନ୍।
ପୁରା ମେଘୁଆ ପାଗ, ବର୍ଷା ହଉଛେ। ଆମର ତ ଲାଇନ୍ ବି ନାଇଁ ଥାଇ ପୁରା, ମାନେ ଏତେ ବର୍ଷା, ଘଡ଼ଘଡ଼ି ଚଡ଼ଚଡ଼ି। କାଲି ରାତି ପୁରା ରାତି ସାରା ପୁରା ବର୍ଷା ହେଇଛି। ଆଜି ବହୁତ ଲେଟ୍ରେ ଲାଇନ୍ ଆସିଛି। ଛି, ଟଙ୍ଗ ହେନ୍ତା ନାଇଁ ଦେଖାନ୍। ଚି, ଭିତରକେ ଢୁକ। ଆଜି ବାବୁକେ ସ୍କୁଲନୁ ଛାଡ଼ିକିରି ଆଇଲି ଆଉ ବହୁତ ଇମୋସନାଲ୍ ଟାଇପ୍ ପୁରା ଫିଲ୍ ହେଇଗଲା। ମାନେ ଛାଡ଼ିକିରି ଆସିଲି ଆଉ ପୁରା ସେ ଜୋର ସେ କାନ୍ଦଲା ସେନୁ। ପହଲା ଟାଇମ୍ ତ କାନ୍ଦବା ହିଁ, ପହଲା ଟାଇମ୍ ବେଲେ ଏଇଟା କିଛି ଦିନ ସେ କାନ୍ଦବା ହିଁ କାନ୍ଦବା। ତ ଛୁଆମାନଙ୍କର ତ ଏନ୍ତା ହିଁ ହେସି, ଆମର୍ ସାଙ୍ଗେ ବି ବିତିଥିଲା ସବୁ ଏନ୍ତା। ଆମକୁ ଦୁହି ଜଣକୁ ଆଜି ତାକେ ଯେତେବେଲେ ସ୍କୁଲନୁ ଛାଡ଼ିକିରି ଆଇଲୁ, ଆମର୍ ସ୍କୁଲ ପହେଲା ଯେବେ ଯାଇଥିଲୁ ହେ କଥା ସୋର୍ ହେଇଗଲା ପୁରା। ତାଙ୍କରଟା ତ ମୁଇଁ ହେତ୍କି ଜାନି ନାଇଁ, ଆଉ ମୋରଟା ପୁରା ମୋର୍ ଆଖି ଥି ଦିଶିଗଲା ପୁରା। ମୁଇଁ ପହେଲା ଯେତେବେଲେ ସ୍କୁଲ ଯାଇଥିଲି, କେନ୍ତା କାଣା ହେଇଥିଲା ମୋର୍ ସାଙ୍ଗେ ସବୁ ପୁରା, ମାନେ ଆଗରଟା ସବୁ ପୁରା ସୋର୍ ପଡ଼ିଗଲା। ଆଉ ମୁଇଁ ଯାଇଥିଲି ପହେଲା 3.5 ବରଷ ମୋତେ ହଉଥିଲା ଆଉ ମା ମୋତେ ସ୍କୁଲ ପଠେଇଥିଲେ। ସେତେବେଲେ ଆମର୍ ପାଖେ ଥିଲା ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟ, ଯେନ୍ଟାକି ଗୋଟେ ମୋର୍ ଅତି ପ୍ରିୟ ଅଙ୍କଲ ଆଣ୍ଟି ଖୋଲିଥିଲେ ସେଟା। ଆଉ ସେମାନେ ମୋର୍ ଲାଗି ପୁରା ଭଗବାନ ଆନ୍ ଭଗବାନ। ମୁଇଁ ତାଙ୍କୁ ଭଗବାନ ଲେଖେ ମାନସି ବି। ସେମାନେ ମୋତେ, ମାନେ ସେ ଆଣ୍ଟି ଯେନ୍ ଯାହାର ସ୍କୁଲ ଥିଲା, ସେ ମୋତେ 10th ତକ୍ ପଢ଼େଇଛନ୍। ମାନେ ଟ୍ୟୁସନ୍ ମୁଇଁ ପଢ଼ି ଯାଉଥିଲି ତାଙ୍କର୍ ନିକେ, ହିନ୍ଦୀ ପଢ଼ି ଯାଉଥିଲି। ତ 10th ତକ୍ ସେ ମୋତେ ଗାଇଡ଼ କରିଛନ୍। ମୁଇଁ ଆଜି ଯାହା ବି ଅଛେଁ ସବୁ ତାଙ୍କର୍ ଲାଗି ଏ। ଏ ଭିଡ଼ିଓ ଯଦି ଦେଖୁଥିବେ ବେଲେ ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ। ମୁଇଁ ଆଜି ମୁନୁଷ ହେଇପାରିଛେଁ ତ ତାଙ୍କର୍ ଲାଗି ହିଁ, ତାଙ୍କର୍ ଗାଇଡେନ୍ସ ଲାଗି। ହଁ ବେଟା, ହଁ। ତ ତାଙ୍କର୍ ଗାଇଡେନ୍ସ ଲାଗି ହିଁ ମୁଇଁ ସବୁ ହେଇପାରିଛେଁ। ଆଉ ମାନେ ମୁଇଁ ପହେଲା ଯେତେବେଲେ ସ୍କୁଲ ଯାଇଥିଲି, ତାଙ୍କର ଗୋଟେ ଜିପ୍ ଥିଲା, ସେ ଜିପ୍ରେ ଯାଉଁ ଆମେ। ଇହାଦେ ବି ସେ ଜିପ୍ ଅଛେ। ମୁଇଁ କେବେ ଯଦି ଯିମି ବେଲେ ଦେଖାମି ସେ ଜିପ୍ ଆପଣଙ୍କୁ। ଆଜ୍ଞା, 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 ଆଜ୍ଞା। ତ ହେତ୍କି ବେଲେ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରି ନାଇଁ ପାରିଲି, ବାବୁ ଟିକେ ହଇରାଣ କଲା, କିଚ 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 ହଉଥିଲା। ତ ଶୋଇବାର୍ ଲାଗି ମୁଇଁ ତାକେ ଶୁଏଇଦେଲି ଇହାଦେ। ଆଉ ଭାବଲି ଭିଡ଼ିଓଟାକେ ଫେର୍ ଏଣ୍ଡ କରବାର୍ ଅଛି। ତ ମୁଇଁ ଯେନ୍ କହୁଥିଲି, ମୁଇଁ ଯେନ୍ ସ୍କୁଲରେ ପଢ଼ୁଥିଲି, ମୋତେ ସବୁ ମୋର୍ ଆଜି ବାବୁର ସ୍କୁଲ ଯିବାଟା ଦେଖିକିରି ମୋର୍ ସବୁ କିଛି ମୁମେଣ୍ଟ ମାନେ ସୋର୍ ପଡ଼ିଗଲା। ଏନ୍ତା ଜଷ୍ଟ ସେ ଜିପ୍ ନୁ ଉତରିଛେଁ ଆଉ ଠିଆ ହେଇକିରି ଏଇଟା କେନ୍କେ ମୁଇଁ ପଲେଇ ଆଇଲି, ମୋର୍ ମା ବାପା ନାଇନ ବୋଲି ମୁଇଁ କାନ୍ଦି ବସିଲି ସେନୁ। ତ ସେ ଅଙ୍କଲ ଆଣ୍ଟି ଯାହାର ସ୍କୁଲ ଥିଲା ସେଟା, ସେମାନେ ମୋତେ ବହୁତ ମାନେ ବହୁତ ହେଲ୍ପ କରିଛନ୍। ବହୁତ ମାନେ ନେଇକିରି ତାଙ୍କର୍ ଘରକେ, ହେଇନୁ ତାଙ୍କର୍ ଘର ବି ଥିଲା, ତ କେତେ କାଣା ଖାଇବାର୍ ପିଇବାର୍କେ ଦେଇକିରି ମୋତେ ଫୁସଲେ ଫୁସଲା କରି ପୁରା ରଖଲେ। ସେନୁ 2 ବରଷ ପଢ଼ଲି ମୁଇଁ। ତ ହେଥିର୍ଲାଗି ସେମାନଙ୍କର ବହୁତ ହାତ ଅଛି। ପ୍ଲସ୍ ମୁଇଁ ମୋର୍ ମାଆକେ ବି ମୁଇଁ ବହୁତ ଟେନସନ୍ ଦେଇଛେଁ ସ୍କୁଲ ଯିବାର୍ ଲାଗି। ବିଲକୁଲ ମାନେ ଛୁଆ ଥିଲି ବେଲେ ଛୁଆମାନେ ତ ସଭେ ହେନ୍ତା କରସନ୍ ହିଁ, ବାକି ମୁଇଁ ବହୁତ ହଇରାଣ କରିଛେଁ ମୋର୍ ମାଆକେ। ଆଉ ମୋର୍ ମା ବହୁତ ଷ୍ଟ୍ରଙ୍ଗ ଆନ୍, ବହୁତ ଷ୍ଟ୍ରଙ୍ଗ ଲେଡ଼ି ଆନ୍ ସେ। ଆଉ ସେ ଜବରଦସ୍ତି ପୁରା ମୋତେ ସ୍କୁଲ ପଠାନ୍। ଇ ସବୁ କିଛି ବାପା ନାଇଁ ବୁଝନ୍, ବାପା ଖାଲି ତାଙ୍କର କାମ ଥି ଲାଗିଥିସନ୍। ବାପା କେଭେ ନାଇଁ ବୁଝି। ମୋର୍ ମା ଯଦି ହେତେ ଷ୍ଟ୍ରଙ୍ଗ ନାଇଁ ହେଇଥିତେ, ଜବରଦସ୍ତି ମୋତେ ସ୍କୁଲ ନାଇଁ ପଠେଇଥିତେ। ଆଉ ବହୁତ କିଛି କରିଛନ୍, ସେଟା ମୁଇଁ ଏକ୍ସପ୍ଲେନ୍ କରି ନାଇଁ ପାରେ ଇନୁ। ସେ ଯେନ୍ ଟାଇପ୍ର ମୋତେ କରିଛନ୍, ଯେନ୍ତା କରି ସ୍କୁଲ ପଠେଇଛନ୍, ସେ ହିଁ ଖାଲି ସେଟା ଜାନିଛନ୍। ବହୁତ ଟେନସନ୍ ଦେଇଛେ ମୁଇଁ ତାଙ୍କୁ, ବହୁତ ଦୁଃଖ ଦେଇଛେ, ଇହାଦେ ସେଟା ଜାନିପାରୁଛେ ମୁଇଁ। ଆଉ କାଣା କହେମି, ସବୁ ସୋର୍ ପଡ଼ିଗଲା ଏଇ କଥା ମାନେ, ତ ଭାବଲି ଟିକେ ଆପଣମାନଙ୍କର ସାଙ୍ଗେ ବି ସେୟାର କରିଦେମି। ଆଜି ପୁରା ପୁରା ମୁଇଁ ମୋର୍ ଛୋଟ ବେଲ୍, ମାନେ ଛୋଟ ସୁମନ ନିକେ ପଲେଇଥିଲି ଆଜି। ତ ଏନ୍ତା ଥିଲା ମୋର୍ ବି ସ୍କୁଲ ଯିବାରଟା। ସବକର୍ ଦିନେ ନା ଦିନେ ଦିନ ଆଏସି ଏନ୍ତା, ସବୁ ଛୁଆ ପହେଲା ନୁ କାନ୍ଦସନ୍ ହିଁ କାନ୍ଦସନ୍। କିଛି ଟାଇମ୍ ଲାଗ୍ବା ବାବୁକେ ବି, ଆଉ ସକାଲୁ ଉଠବାର୍କେ ପଡ଼ୁଛେ। ସେ ଟିକେ ଲେଟ୍ରେ ଉଠୁଥିଲା, ହେଲେ ଏଇଟା ଜଲ୍ଦି ଉଠବାର୍କେ ପଡ଼ୁଛି ଯେ ତାକେ ପୁରା ବେଶୀ କଡ଼ା ହେଇଯାଉଛି। ଆଜି ଟିକେ ସ୍କୁଲରେ ଶୋଇ ବି ପଡ଼ିଥିଲା ଟିକେ ଟାଇମ୍ ଲାଗି। ତ ଦେଖୁଁ ଫେର୍ କାଲି କାଣା କରବା ଯେ। ଏଇଟା ଆମର୍ ଲାଗି ଗୋଟେ ନୂଆ ଜିନିଷ୍ ହଉଛେ, ମାନେ ପ୍ୟାରେଣ୍ଟହୁଡ଼ ଆକ୍ଚୁଆଲି ଇନୁ ଷ୍ଟାର୍ଟ ହଉଛେ ଆମର୍। ଇନୁ ସବୁ ମାନେ
ରିଅଲ୍ ବାଲା ପ୍ୟାରେଣ୍ଟହୁଡ୍ ଯେନ୍ଟା କହେସନ୍, ଇନୁ ଷ୍ଟାର୍ଟ ହଉଛି। ତ ସବୁ ସେ ମାନେ ମତେ ଲାଗୁଛେ ଇହାଦେ ମୋର୍ ମା ତ ମତେ ସ୍କୁଲ ପଠଉଥିଲେ, ମୁଇଁ ଛୋଟ୍ଟେ ଥିଲି, ଫେର୍ ମୁଇଁ ମୋର୍ ଛୁଆକେ ସ୍କୁଲ ପଠଉଛେଁ। ଏଟା ଭାବବାରଟା ମାନେ ମୁଇଁ ବହୁତ କିଛି ଭାବି ଦଉଛେଁ। ତ ଏନ୍ତା ଏ। ତ ଆଜିର୍ ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଫିର୍ ଆଉ କିଛି କିଛି ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କର ଲାଗି ଧରିକିରି ଆଇମି। ମୋର୍ ଲାଇଫ୍ରେ କାଣା କାଣା ନୂଆ ନୂଆ କାଣା କାଣା ହଉଛେ ଯେ ସବୁ ନେଇକିରି ଆସ୍ମି ଆପଣମାନଙ୍କର ଲାଗି। ମୋର୍ ସାଙ୍ଗେ ଯୋଡ଼ିକିରି ରହିଥାଉନ୍। ଯେନ୍ମାନେ ନୂଆ ଦେଖୁଛନ୍ ମୋର୍ ଭିଡ଼ିଓକେ, ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ହେଲେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ସବୁ ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପହଲା ପାଇବାର୍ ଲାଗି ସାଇଡ଼୍ର ଘଣ୍ଟି ଚିହ୍ନଟା ଦବାବାର୍ ଲାଗି ନାଇଁ ଭୁଲବେ। ଆଉ ଇ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଓବିୟସଲି ସାଙ୍ଗ ଆଉ ଫ୍ୟାମିଲି ମେମ୍ବର ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଆଉ ଭିଡ଼ିଓକେ ଲାଇକ୍ କରବାଟା ନାଇଁ ଭୁଲବେ। ତ ଆଜିର ଇ ଭିଡ଼ିଓକେ ଇନୁ ଏଣ୍ଡ କର୍ମା, ଫିର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।